ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଗଣନା ପୁସ୍ତକ 3 ଅଧ୍ୟାୟ 40 ପଦରୁ 51 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆମ୍ଭେ ସଦାପ୍ରଭୁ। ଏଠାରେ ଏପରି ଲେଖା ଅଛି, ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପ୍ରଥମଜାତ ପୁରୁଷଙ୍କୁ ଗଣନା କର ଓ ସେମାନଙ୍କ ନାମ ସଂଖ୍ୟା କର। ଆମ୍ଭେ ସଦାପ୍ରଭୁ, ଆମ୍ଭ ନିମନ୍ତେ ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମଜାତ ଲୋକ ବଦଳେ ଲେବୀୟମାନଙ୍କୁ ଗ୍ରହଣ କର। ପୁଣି ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମଜାତ ପଶୁ ବଦଳେ ଲେବୀୟମାନଙ୍କର ପଶୁ ଗ୍ରହଣ କରିବ। ତହିଁରେ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସମସ୍ତ ପ୍ରଥମଜାତ ଲୋକର ଗଣନା କଲେ। ପୁଣି ସେମାନଙ୍କର ଏକ ମାସରୁ ଅଧିକ ବୟସ୍କ ସମସ୍ତ ପ୍ରଥମଜାତ ପୁରୁଷର ନାମ ସଂଖ୍ୟା ଅନୁସାରେ ଯେଉଁମାନେ ଗଣିତ ହେଲେ, ସେମାନଙ୍କ ସଂଖ୍ୟା 22,273 ହେଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ପ୍ରଥମଜାତ ଲୋକ ବଦଳେ ଲେବୀୟମାନଙ୍କୁ ଓ ସେମାନଙ୍କ ପଶୁ ବଦଳେ ଲେବୀୟମାନଙ୍କର ପଶୁମାନଙ୍କୁ ଗ୍ରହଣ କର। ଆଉ ଲେବୀୟମାନେ ଆମ୍ଭର ହେବେ, ଆମ୍ଭେ ସଦାପ୍ରଭୁ ଅଟୁ। ପୁଣି ଇସ୍ରାଏଲ ସନ୍ତାନଗଣର ପ୍ରଥମ ଜାତ ଲୋକମାନଙ୍କ ମଧ୍ୟରେ ଲେବୀୟମାନଙ୍କ ସଂଖ୍ୟାରୁ ଅଧିକ 273 ଲୋକର ମୁକ୍ତି ନିମନ୍ତେ ତୁମ୍ଭେ ମୁଣ୍ଡ ପିଛା 5 ଶେକଲ ଲେଖାଏଁ ନେବ। ପବିତ୍ର ସ୍ଥାନର ଶେକଲ ଅନୁସାରେ ତୁମ୍ଭେ ତାହା ନେବ। 20 ଗେରାରେ ଏକ ଶେକଲ। ଆଉ ତୁମ୍ଭେ ସେହି ବଳକା ଲୋକମାନଙ୍କ ମୁକ୍ତିର ମୂଲ୍ୟ ନେଇ ହାରୋଣ ଓ ତାହାର ପୁତ୍ରମାନଙ୍କୁ ଦେବ। ତହୁଁ ମୋଶା ଲେବୀୟମାନଙ୍କ ଦ୍ୱାରା ମୁକ୍ତ ଲୋକଙ୍କ ଛଡ଼ା ଅବଶିଷ୍ଟ ଲୋକମାନଙ୍କ ମୁକ୍ତି ମୂଲ୍ୟ ନେଲେ। ଇସ୍ରାଏଲ ସନ୍ତାନଗଣର ପ୍ରଥମ ଜାତ ଲୋକମାନଙ୍କ ଠାରୁ ସେ ସେହି ମୂଲ୍ୟ ନେଲେ। ସେ ପବିତ୍ର ସ୍ଥାନର ଶେକଲ ଅନୁସାରେ 1365 ଶେକଲ ନେଲେ। ପୁଣି ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋଶା ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସେହି ମୁକ୍ତି ମୂଲ୍ୟ ହାରୋଣକୁ ଓ ତାଙ୍କର ପୁତ୍ରଗଣକୁ ଦେଲେ। ଆଜି ଆମ୍ଭେମାନେ ଯେଉଁ ଶାସ୍ତ୍ରାଂଶ ପାଠ କଲୁ, ତାହାକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲର ଲୋକମାନେ ସମସ୍ତ ପ୍ରଥମ ଜାତକୁ ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା ଉଚିତ। କିନ୍ତୁ ସଦାପ୍ରଭୁ ଘୋଷଣା କରି କହିଲେ, ସେ ସମସ୍ତଙ୍କୁ ନୁହେଁ, କେବଳ ସେ ଲେବୀୟ ଲୋକମାନଙ୍କ ପ୍ରଥମ ଜାତକୁ ଗ୍ରହଣ କରିବେ। ଯାହା ହେଉ, ଲେବୀୟ ସଂଖ୍ୟାରେ କେବଳ 273 ଜଣ ପ୍ରଥମ ସନ୍ତାନ ସଂଖ୍ୟାରେ ଥିଲେ। ତାହା ବହୁତ କମ୍ ଥିଲା। ତଥାପି ଈଶ୍ୱର ସେମାନଙ୍କୁ ମନୋନୀତ କଲେ। ତା ଉତ୍ତାରେ ଈଶ୍ୱର ଇସ୍ରାଏଲ ମାନଙ୍କୁ ଆଜ୍ଞା ଦେଇ କହିଲେ, ଇସ୍ରାଏଲୀୟ ମାନେ ମୁକ୍ତି ମୂଲ୍ୟ ସ୍ୱରୂପ 5 ଶେକଲ ଦାନ କରିବେ। ଏହାଦ୍ୱାରା ସେ ଲେବୀୟ ଓ ସାଧାରଣ ଜନତା ମଧ୍ୟରେ ଭିନ୍ନତା ରହିପାରିବ। ଏହି ମୂଲ୍ୟକୁ ସେ ହାରୋଣକୁ ଦେଲେ ଓ ହାରୋଣଙ୍କ ସନ୍ତାନକୁ ସେମାନଙ୍କ ଯାଜକ କାର୍ଯ୍ୟରେ ନିୟୋଜିତ କଲେ। ଏହି ସମସ୍ତ ବିଷୟ ମୋଶା ସଦାପ୍ରଭୁଙ୍କ ଆଜ୍ଞା ଦ୍ୱାରା କାର୍ଯ୍ୟକାରୀ କଲେ। ଆଜି ଈଶ୍ୱର ଆମ୍ଭମାନଙ୍କୁ ଏହି ଅଧ୍ୟାୟରେ କଣ କହିବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 41 ପଦ ଆଉ 45 ପଦ କୁହେ, ଈଶ୍ୱର ହେଉଛନ୍ତି ସମଗ୍ର ପୃଥିବୀର ସଦାପ୍ରଭୁ ଅଟନ୍ତି। ଏହାର ଅର୍ଥ ହେଉଛି, ଈଶ୍ୱର ହେଉଛନ୍ତି ଶାସନକର୍ତ୍ତା ଓ ଏହି ଜଗତର ମାଲିକ ଅଟନ୍ତି। ସେଥି ନିମନ୍ତେ ଆଜି ଆମ୍ଭର ଯାହା କିଛି ବିଷୟ ଆମେ ଆମ ଜୀବନରେ ପ୍ରାପ୍ତ ହୋଇଅଛୁ, ତାହା ସଦାପ୍ରଭୁଙ୍କ ଦତ୍ତ ପୁରସ୍କାର ଅଟେ। ଆମ ଜୀବନର ପ୍ରତ୍ୟେକ ବିଷୟ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଈଶ୍ୱରଙ୍କ ସାର୍ବଭୌମତ୍ୱରୁ ଆମ ବିଶ୍ୱାସ ଉତ୍ପନ୍ନ ହୋଇଥାଏ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ପ୍ରତିଦିନ ଆମ୍ଭମାନଙ୍କ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। 40 ପଦରୁ 51 ପଦ ମଧ୍ୟରେ ଦେଖୁଅଛୁ, ଲେବୀୟମାନେ ସଦାପ୍ରଭୁଙ୍କୁ ନିଜର ପ୍ରଥମ ଜାତ ଉତ୍ସର୍ଗ କରନ୍ତି। ଲେବୀୟମାନେ ଈଶ୍ୱରଙ୍କ ସେବା ଓ ଇସ୍ରାଏଲର ପବିତ୍ରତା ନିମନ୍ତେ ନିଜକୁ ଭିନ୍ନ କରିଥାନ୍ତି। ଠିକ୍ ସେହିପରି ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କଠାରେ ପ୍ରଥମ ଜାତ ଅଟନ୍ତି, ଯେଉଁମାନେ ପୃଥିବୀର ପବିତ୍ରତା ନିମନ୍ତେ କାର୍ଯ୍ୟ କରନ୍ତି। ଆସୁ ଆମେ ଏକ ଭିନ୍ନ ପବିତ୍ର ଜୀବନଯାପନ କରୁ, ଯାହାକି ଏହି ଜଗତର ଅନୁରୂପୀ ହୋଇନଥିବ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ନାମକୁ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟରେ ତୁମ୍ଭେ ଆମ୍ଭମାନଙ୍କୁ କଥା କହିଅଛ, ତୁମ୍ଭେ ଯେ ସଦାପ୍ରଭୁ ଅଟ। ତୁମ୍ଭେ କହିଅଛ, ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରଭୁ, ତୁମଠାରେ ଯେ ପ୍ରକାର ତୁମର ସେ ପ୍ରଭୁତ୍ୱକୁ ଆମେ ଆମମାନଙ୍କ ଜୀବନରେ ପ୍ରକାଶ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।